ପିଲାମାନେ, ମୁଁ ସ୍ୱପ୍ନାନୀଲ ଗୁରୁମା ଆଜିର ସାମାଜିକ କାଳାଂଶକୁ ତୁମକୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିବା ଚତୁର୍ଥ ଅଧ୍ୟାୟ। ହେଲା, ସାମାଜିକ ବହିର ଚତୁର୍ଥ ଅଧ୍ୟାୟ ପଢ଼ିବା। ସେଥିରେ କ'ଣ ଅଛି ନା ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ। ଖାଦ୍ୟ ସାମଗ୍ରୀ ସବୁ ଦେଖ। ଆଚ୍ଛା, ଆମେ ଯେଉଁ ଖାଦ୍ୟ ସବୁ ଖାଉଛେ, ସେ ଖାଦ୍ୟଟା ସେଇଭଳି ଭାବରେ ମିଳିଥାଏ କି? ଯେଉଁ ଭାତ, ରୁଟି, ପରଟା, ସୁଜି, ଉପମା, କେତେ ଖାଦ୍ୟ ସବୁ ଖାଉଛେ ନା ନାଇଁ ଘରେ? ସେ ସବୁ କ'ଣ ସେଇଭଳି ଆସିଥାଏ, ମିଳିଥାଏ ନା? ସେଟା ତାର ଅଲଗା ରୂପ ଥାଏ, ବୁଝିଲ? ତାର କିଛି ମୂଳ ଉପାଦାନ ଅଛି, ମୂଳ ଜିନିଷ ଅଛି। ଯେମିତି ଦେଖ, ଆମେ ଭାତ ଖାଉଛେ, ହେଲା? ସେ ଯେଉଁ ଭାତଟା କେଉଁଥିରୁ ଆସିଲା? ଆମେ ଚାଉଳକୁ ରାନ୍ଧିଲେ, ସେଥିରୁ ଭାତ ବାହାରିଲା। ପୁଣି ସେ ଚାଉଳଟା କେଉଁଠୁ ଆସୁଛି ନା କୃଷକ ଉତ୍ପାଦନ କରିଥାଏ, ହେଲା? ସେ ଯେଉଁ ଶସ୍ୟ ଧାନ, ଆମେ ସେଥିରୁ ଚାଉଳ ବାହାର କରି ଚାଉଳକୁ ରାନ୍ଧି ଭାତ ପାଇଥାଉ, ହେଲା? ସେମିତି ଦେଖ, ଆମେ ଯେଉଁ ଅଟା ରୁଟି ଖାଉଛେ ନା ନାହିଁ, ସେଇଟା କେଉଁଠୁ ମିଳିଲା? ଅଟାରୁ ମିଳିଲା। ତାହେଲେ ଅଟାଟା କେଉଁଠୁ ଆସିଲା ନା ଗହମରୁ ଆସିଲା। ଉପମା ଖାଉଛେ, ସେଇଟା କେଉଁଥିରୁ ଆସୁଛି? ସୁଜିରୁ ଆସୁଛି, ହେଲା? ତାହେଲେ ସୁଜିଟା କେଉଁଠୁ ଆସିଲା? ଗହମରୁ ଆସିଲା। ଆମେ ଯେଉଁ କ'ଣ ରିଫାଇନ୍ ତେଲ, ସୋରିଷ ତେଲ, ବାଦାମ ତେଲ, ନଡ଼ିଆ ତେଲ ଏସବୁ ବ୍ୟବହାର କରୁଛେ, ଏଇଟା କେଉଁଠୁ ଆସୁଛି ନା ଶସ୍ୟରୁ ସବୁ ଆଉଛି। କେଉଁଠୁ ନା ନଡ଼ିଆରୁ ନଡ଼ିଆ ତେଲ ପାଇଲେ, ରାଶିରୁ ରାଶି ତେଲ ପାଇଲେ, ବାଦାମରୁ ବାଦାମ ତେଲ ପାଇଲେ। ଏଇଭଳି ଆମେ ଖାଦ୍ୟ ଶସ୍ୟରୁ ସବୁ ଆମେ ଏଇସବୁ ଖାଦ୍ୟ ପାଇଥାଉ, ବୁଝିପାରିଲ? ତାହେଲେ ଦେଖ, ଭାତଟା କେଉଁଠୁ ପାଇଲେ? ମୂଳରୁ। ମୂଳ ତାର ଉପାଦାନ କ'ଣ ଆସିଲା ଦେଖ, ଧାନରୁ। ଧାନରୁ ଚାଉଳ, ଚାଉଳରୁ ଭାତ। ତେଣୁ ତାର ମୂଳ ଉପାଦାନ କ'ଣ ନା ଧାନ, ନା ନାଇଁ? ଭାତର ମୂଳ ଉପାଦାନ କ'ଣ? ଧାନ। ଆମେ ଉପମା ଖାଇଲେ, ସେ ଉପମା କେଉଁଥିରୁ ଆସିଲା ନା ସୁଜିରୁ। ସୁଜିଟା କେଉଁଠୁ ଆସିଲା ନା ଗହମରୁ, ଶସ୍ୟ। ତାହେଲେ ସେଟା କେଉଁଠୁ ପାଇଲେ ଉପମା? ତାହେଲେ ତାର ମୂଳ ଉପାଦାନ ବା ସୁଜିର ମୂଳ ଉପାଦାନ କ'ଣ ନା ଗହମ, ହେଲା? ସେମିତି ମଇଦା, ମଇଦାର ମୂଳ ଉପାଦାନ ନା ଗହମ, ହେଲା? ସେମିତି ଦେଖ, ଆଉ କ'ଣ ଆଉ ସବୁ ଖାଦ୍ୟ ଦ୍ରବ୍ୟ ନା ଆମେ ଯେଉଁ ତେଲ ବ୍ୟବହାର କରୁଛେ କହୁଥିଲେ ଏବେ ସବୁ, ସେ ତେଲ ଗୁଡ଼ା କେଉଁଥିରୁ ପାଉଛେ? ତାର ଶସ୍ୟ ବାଦାମ, ନଡ଼ିଆ, ରାଶି, ଅଳସୀ, ଏସବୁ ଶସ୍ୟରୁ ଆମେ ପାଇଲେ। ତେଣୁ ଏଇ ତେଲର ମୂଳ ଉପାଦାନ ଏଇସବୁ ଜିନିଷ ଗୁଡ଼ା, ହେଲା? ବାଦାମ, ନଡ଼ିଆ, ରାଶି, ଅଳସୀ, ଏସବୁ ହେଉଛି କ'ଣ ତେଲର ମୂଳ ଉପାଦାନ, ବୁଝିପାରିଲ? ତାହେଲେ ଦେଖ, ତୁମ ବହିରେ ଦେଇଛି ଗୋଟେ ଟେବୁଲଟିଏ ଦେଇଛି। ଦେଖ, ଏଇ ଟେବୁଲଟା ଗୋଟେ ପଟେ ଦେଇଛି ଖାଦ୍ୟର ନାମ ସବୁ, ତାପରେ କେଉଁଥିରୁ ତିଆରି, କେଉଁ ସବୁ ଶସ୍ୟ ବା ତାର ମୂଳ ଉପାଦାନ କ'ଣ, ହେଲା? ଦେଖ, ଖାଦ୍ୟର ନାମ ଦେଲା କ'ଣ? ରୁଟି। ରୁଟିଟା କେଉଁଥିରୁ ମିଳିଲା କହିଥିଲେ ଏବେ? ଅଟାରୁ। ତାହେଲେ ତାର ମୂଳ ଉପାଦାନ ବା କେଉଁ ଶସ୍ୟରୁ ବାହାରିଲା ନା ଗହମରୁ ବାହାରିଲା। ସେମିତି ଦେଇଛି ମାଣ୍ଡିଆ କ୍ଷୀରି, ଭାତ, ସୁଜି, ଏସବୁ କେଉଁଥିରୁ କେଉଁଥିରୁ ସବୁ କହିଲି, ତାକୁ ତୁମେ ଟେବୁଲରେ ଫିଲ୍ଅପ୍ କରିବ, ବୁଝିପାରିଲ? ତାପରେ ଆମେ ଯେଉଁ ସବୁ ଖାଦ୍ୟ ଖାଇଥାଉ, ତାର ମୂଳ ଉପାଦାନକୁ ସାଧାରଣତଃ କୃଷକ ଜମିରୁ ବିଭିନ୍ନ ଶସ୍ୟ ଆକାରରେ ଉତ୍ପାଦନ କରିଥାଏ, ହେଲା? ଆମେ ଯେଉଁ ଖାଦ୍ୟ ସବୁ ଖାଇଲେ, ସେଇଟା ଯେଉଁ କେଉଁଠୁ ଆଇଲା ମୂଳ ଉପାଦାନ? ଆମେ ଜାଣିଲେ ଧାନ, ଗହମ, ରାଶି, ଅଳସୀ, ଏସବୁ ଶସ୍ୟ ନା ନାଇଁ? ଖାଦ୍ୟ ଶସ୍ୟ। ତାମାନେ ଏଇ ଯେଉଁ ଖାଦ୍ୟ ଗୁଡ଼ିକ ଏ ଶସ୍ୟରୁ ଆସିଲା। ତାହେଲେ ତାକୁ କିଏ ଉତ୍ପାଦନ କଲା ନା କୃଷକ ଉତ୍ପାଦନ କଲା, ବୁଝିପାରିଲ? ତାହେଲେ ଦେଖ, ସେହି ସବୁ ଶସ୍ୟ ମଧ୍ୟରୁ ଧାନ, ବିରି, ମୁଗ, ହରଡ଼, ରାଶି, ଚିନାବାଦାମ, ସୋରିଷ, ଅଳସୀ, ନଡ଼ିଆ ତେଲ ଆଦି ପ୍ରଧାନ, ହେଲା? ଏଇସବୁ ଶସ୍ୟ ଗୁଡ଼ିକ ହେଉଛି ପ୍ରଧାନ। କିନ୍ତୁ ଆମେ ସେଗୁଡ଼ିକୁ ସେହିପରି ଖାଇପାରିବା ନାହିଁ। ଧାନକୁ ଆମେ ଆଣି ଖାଇଦେବା କି? ସିଧା ଖାଇବା କି ନା ଖାଇବାନି। ଗହମ ଖାଇଦେବା? ବିରି, ଡାଲି, ହରଡ଼ ତୁମକୁ ଦିଆହେବ ପ୍ଲେଟ୍ରେ, ତୁମେ ଖାଇବ ତାକୁ? ନା, ତାକୁ ରନ୍ଧା ହେଲେ ଖାଇବ ନା ନାଇଁ? ତାକୁ ଧାନଟା କ'ଣ, ଧାନରୁ ଆମେ କେଉଁଠି ନେବା? ଧାନ କେଉଁଠି ନା ଧାନକୁ ଧାନ କଳକୁ ନେବା, ସେଥିରୁ ଚାଉଳ ବାହାର କରିବା, ଚାଉଳକୁ ଆଣିକି ରନ୍ଧା ହେଲେ ଆମେ ତାକୁ ଖାଇବା ଭାତ, ହେଲା? ସେଇଭଳି ଭାବରେ ସେ ଆମେ ସବୁ ପାଇଥାଉ। କିନ୍ତୁ ଆମେ ସେଗୁଡ଼ିକୁ ସେହିପରି ଖାଇପାରିବା ନାହିଁ। ଆମେ ବିଭିନ୍ନ ଉପାୟରେ ସେଗୁଡ଼ିକୁ ଖାଦ୍ୟ ଉପଯୋଗୀ କରିଥାଉ। ଧାନ କଳ ସାହାଯ୍ୟରେ ଧାନରୁ ଚାଉଳ ବାହାର କରାଯାଏ, ହେଲା? ତାପରେ ଗହମରୁ କ'ଣ ଅଟା, ସୁଜି, ମଇଦା ଇତ୍ୟାଦି ପାଇବା ପାଇଁ ଆମେ ଅଟା କଳ ଥିବା ସ୍ଥାନକୁ ଯାଇଥାଉ, ବୁଝିପାରିଲ? ତାହେଲେ ଆମେ ଗହମରୁ କ'ଣ ସବୁ ପ୍ରସ୍ତୁତ କଲେ? ଅଟା ବାହାରିଲା, ସୁଜି ବାହାରିଲା, ମଇଦା ବାହାରିଲା। ତାହେଲେ ଏସବୁ କେମିତି ବାହାରିଲା ନା ଆମେ କେଉଁଠି ଗଲେ? ଅଟା କଳକୁ ଗଲେ, ହେଲା? ରାଶି, ସୋରିଷ, ନଡ଼ିଆ, ଅଳସୀ, ଚିନାବାଦାମ, ସୂର୍ଯ୍ୟମୁଖୀ ଆଦିରୁ ତେଲ ବାହାର କରିବା ପାଇଁ ଆମେ ଘଣା ବା ତେଲ କଳକୁ ଯିବାକୁ ପଡ଼ିଥାଏ, ବୁଝିପାରିଲ?
ତାହେଲେ ଏସବୁ ଶସ୍ୟରୁ ଆମେ ତେଲ ପାଇଲେ। ତାହେଲେ ଆମେ କେଉଁଠି ଯିବା ନା ତେଲ କଳକୁ ବା ଘଣା ଯେଉଁଟା କହୁଛେ, ସେଠିକି ଆମେ ଯିବାକୁ ପଡ଼ିଥାଏ। ଆମେ କ'ଣ ଖାଉଛେ? ଗୁଡ଼ ଖାଉଛେ। ସେଇଟା କେଉଁଥିରୁ ପାଉଛେ ନା ଆଖୁରୁ ପାଉଛେ। ବୁଝିପାରିଲ? ତାହେଲେ ଆଖୁଟାକୁ ଆଣିକି ସେମିତି ଖାଲି ଆମେ କ'ଣ ଚିପୁଡ଼ି ଦେଲେ ବାହାରିବ କି ସେଥିରୁ ଗୁଡ଼? ନା, ଆମେ କେଉଁଠି ଯିବା? ନା ଆଖୁ ପେଡ଼ା କଳକୁ ଯିବା ବା ଆଖୁ ରନ୍ଧା କାରଖାନାକୁ ଯିବା। ହେଲା, ସେଠୁ ଯାଇକି ଆମେ ଆଖୁରୁ ଗୁଡ଼ ପ୍ରସ୍ତୁତ କରିବା। ତାପରେ ଆମେ ତାକୁ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରିବା। ବୁଝିପାରିଲ? ସେମିତି ଦେଖ, ଖାଦ୍ୟ ଉତ୍ପାଦନ ସହ ଜଡ଼ିତ ବିଭିନ୍ନ ବୃତ୍ତି। ବୃତ୍ତି କାହାକୁ କୁହାଯାଏ? ତଳ ଶ୍ରେଣୀରେ ପଢ଼ିଛ। ଖାଦ୍ୟ ଉତ୍ପାଦନ କରିବା ପାଇଁ ବହୁ ଲୋକ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି, ନା ନାଇଁ? ଖାଦ୍ୟଟାକୁ ଉତ୍ପାଦନ କରିବା ପାଇଁ ବହୁତ ଲୋକ ନିୟୋଜିତ ହୋଇଥାନ୍ତି। ଡାଇରେକ୍ଟ ଆମକୁ ସେ ଜିନିଷଟା ମିଳିନଥାଏ। ସେହି କାର୍ଯ୍ୟ ଯୋଗୁଁ ସେମାନେ ଅର୍ଥ ରୋଜଗାର କରନ୍ତି ଏବଂ ସେମାନଙ୍କର ପରିବାରକୁ ଚଳାନ୍ତି ଓ ସେମାନଙ୍କର ପରିବାର ଚଳାନ୍ତି ଏବଂ ଏହି କାର୍ଯ୍ୟ ହେଉଛି ସେମାନଙ୍କର କ'ଣ? ଜୀବିକା ବା ବୃତ୍ତି। ହେଲା, ଆମ ପରିବାରକୁ ପୋଷିବା ପାଇଁ ଆମେ ଯେଉଁ କାର୍ଯ୍ୟ କରିଥାଉ, ତାକୁ କୁହାଗଲା ଜୀବିକା ବା ବୃତ୍ତି। ହେଲା, ସେମିତି ଦେଖ, ତୁମ ଗାଁରେ ଲୋକମାନେ କି କି ପ୍ରକାର ବୃତ୍ତି ଅବଲମ୍ବନ କରି ଜୀବିକା ନିର୍ବାହ କରନ୍ତି ଓ ତାର ଏକ ତାଲିକା କର। ହେଲା, ତଳେ ଗୋଟେ ଦେଇଛି। ଯେପରି ଦେଖ, ଆମ ଗାଁରେ କେତେକ ଲୋକ କାଠ କାମ କରି ଜୀବିକା ନିର୍ବାହ କରନ୍ତି, ନା ନାଇଁ? କାଠ କାମ କଲେ ସେଥିରୁ କ'ଣ ଜୀବିକା ନିର୍ବାହ କଲେ। ସେମିତି ଆଉ କ'ଣ? ଲୁହା କାମ କରିକି ଜୀବିକା ନିର୍ବାହ କରନ୍ତି। ଆଉ କ'ଣ କରନ୍ତି? ମାଟି କାମ କରିକି ଜୀବିକା ନିର୍ବାହ କରନ୍ତି, ନା ନାଇଁ? ସେଥିରୁ କ'ଣ କ'ଣ ସବୁ ତିଆରି ହୁଏ, ଏସବୁ ଲେଖିବ ଏଠି। ହେଲା, ଦେଖ, ଚାଷ କାମ ସହ ଅନ୍ୟ ଜୀବିକାର କିପରି ସମ୍ପର୍କ ରହିଛି, ନେକ୍ସଟ କ୍ଲାସରେ ଆମେ ପଢ଼ିବା। ହେଲା, ଧନ୍ୟବାଦ।